ନର୍ଲା ଅସୁରଗଡ଼ଟା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ନେଇକରି ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀ କାଳର ବିଭିନ୍ନ ସାମଗ୍ରୀ ମିଳୁଛି, ଯାହାକି ଆମେ ଦେଖିବା ଓଡ଼ିଶାରେ ପ୍ରଥମ କୁହାଯାଇପାରେ। ତ ଓଡ଼ିଶାର ଏଇଟା ପ୍ରଥମ ପଥରର ବ୍ୟାରେଜ୍ କୁହାଯାଇପାରିବ। ସେଇଠି ଯେଉଁ ଉପାସନା ପୀଠ ବାହାରିଛି ସ୍ତମ୍ଭେଶ୍ୱରୀଙ୍କ, ସେ ହେଉଛି ଓଡ଼ିଶାର ସର୍ବପ୍ରଥମ।
ଆସବାର ନଭେମ୍ବର 1 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ଗଠନ ଦିବସ। ଆଉ 1948 ମସିହା ନଭେମ୍ବର 1 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗଠନ ହେଇଥିଲା। କଳାହାଣ୍ଡି ଗଡ଼ଜାତରୁ କଳାହାଣ୍ଡି ଜିଲ୍ଲା ସାମିଲ ହେଇଥିଲା ସ୍ୱାଧୀନ ଭାରତ ଦେଶନେ। ଆଉ କିଛି ଦିନ ପରେ ଆସୁଛେ କଳାହାଣ୍ଡି ଜିଲ୍ଲା ଗଠନ ଦିବସର 75 ବର୍ଷ ପୁରୁଛି। କଳାହାଣ୍ଡି ଜିଲ୍ଲା ଗଠନର 75 ବର୍ଷ ପୁରିଲା ବେଳକେ ଆଜି କଳାହାଣ୍ଡିକେ ଦେଖିଲେ ମନ ଗହ ଗହ ହେଇଯାଉଛି। କଳାହାଣ୍ଡି ଜିଲ୍ଲା ଆଜି ଉନ୍ନତିର ଶିଖରରେ ପହଞ୍ଚିଥିଲା ବେଳେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା, ବିଭିନ୍ନ ଦୁଃଖ ସୁଖ ତଥା ଦୀର୍ଘ ବର୍ଷ ଧରି କଳାହାଣ୍ଡିକେ ଜାନିଥିବା ଜଣେ ବ୍ୟକ୍ତିତ୍ୱ ଆମର ଗହଣରେ ଅଛନ୍। ସେ ହେଉଛନ୍ ଆଜ୍ଞା ଉମାଶଙ୍କର କର, ଯିଏକି ଜଣେ ଲେଖକ, ଗବେଷକ, କବି, ନାଟ୍ୟକାର ତଥା ଜଣେ ବରିଷ୍ଠ ସାମ୍ବାଦିକ। ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ବିଭିନ୍ନ ସମୟରେ ଜିଲ୍ଲାର ବିଭିନ୍ନ ପ୍ରାଚୁର୍ଯ୍ୟକୁ ସେ ସାରା ଦେଶରେ ପରିଚିତ କରବାର ବ୍ୟକ୍ତିତ୍ୱ ହେଉଛନ୍ ଉମାଶଙ୍କର ଆଜ୍ଞା। ଉମାଶଙ୍କର କର ଆଜ୍ଞାଙ୍କୁ ସାରା ଓଡ଼ିଶାରେ ଆମେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକତାର ଭୀଷ୍ମ ପିତାମହ ବୋଲି ଜାଣସୁଁ। ଆଜି ଆମ ଗହଣରେ ଅଛନ୍ ଉମାଶଙ୍କର କର ଆଜ୍ଞା। ତାଙ୍କଠାରୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ବିଷୟରେ ଆମେ ସବିଶେଷ ପଚାରି ବୁଝମା। ଆଜ୍ଞାକୁ ସ୍ୱାଗତ କରୁଛୁ ଆମେ ଓଡ଼ିଶା ଭାସ୍କର ଲାଇଭ୍ କାର୍ଯ୍ୟକ୍ରମ କି। ତ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଗଠନ ଦିବସ କେ 75 ବର୍ଷ ପୂର୍ବା। ତ ଆପଣ କଳାହାଣ୍ଡି ଜିଲ୍ଲାକେ ଦୀର୍ଘ ବର୍ଷ ଧରି ଜାନିଛନ୍, କଳାହାଣ୍ଡିର ମାଟି, ପାଣି, ପବନ ଉମାଶଙ୍କର କର ବୋଲି ଜାନ୍ସି। ତ ଆପଣକେ ଆମେ କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ ଆଜି ଆପଣ ପ୍ରଥମରେ କାଣା କହିବା ଲାଗି ଚାହିଁବେ?
ଗୋଟେ ଅଞ୍ଚଳ ତା ନିଜସ୍ୱ ପ୍ରତିଷ୍ଠା ପାଇବାର 75 ବର୍ଷ ନିଶ୍ଚିତ ଭାବରେ ଗୋଟେ ଗୌରବ ବିଷୟ। କିନ୍ତୁ ନଭେମ୍ବର 1 1949ରେ ଏ କଳାହାଣ୍ଡି, ଏ ଯେଉଁ ଭୌଗୋଳିକ ସୀମା କୁହନ୍ତୁ କି ରାଜନୈତିକ କଳାହାଣ୍ଡି କୁହନ୍ତୁ, ସେ ଯେ ପ୍ରତିଷ୍ଠିତ ହେଲା ପ୍ରଥମ ଥର ପାଇଁ, ତାହା କହିବା ଟିକେ ଭୁଲ ହେବ ମୋ ମତରେ। ଏହା ବହୁତ ଐତିହ୍ୟପୂର୍ଣ୍ଣ ସ୍ଥାନ। ଏପରିକି ଆମେ କୌଣସି ଅଞ୍ଚଳ ସହିତ ଆମକୁ କମ୍ପେୟାର କରିବା ଉଚିତ ନୁହେଁ। କିନ୍ତୁ ଆମେ ଅନୁଧ୍ୟାନ କଲେ ଦେଖିବା ଯେ ପ୍ରାଗୈତିହାସିକ କାଳରୁ ଏହାର ସଭ୍ୟତା ଗଢ଼ି ଆସିଛି ଏବଂ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଆମେ ଯେଉଁ ପୁରାତତ୍ତ୍ୱ ଜିନିଷ ଯେଉଁ ପାଉଛୁ ଆମେ, ସେଥିରୁ ନିଶ୍ଚିତ ଭାବରେ ଅନୁମେୟ ଯେ ଏକଦା କଳାହାଣ୍ଡି ଏକ ଉଚ୍ଚ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ଥିଲା। ଆମେ ଉଦାହରଣ ସ୍ୱରୂପ ଦେଖିବା ଯେ ନର୍ଲାର ଅସୁରଗଡ଼କୁ ଯିବା। ନର୍ଲା ଅସୁରଗଡ଼ଟା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ନେଇକରି ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀ କାଳର ବିଭିନ୍ନ ସାମଗ୍ରୀ ମିଳୁଛି, ଯାହାକି ଆମେ ଦେଖିବା ଓଡ଼ିଶାରେ ପ୍ରଥମ କୁହାଯାଇପାରେ। ସେଠି ଯାହା ବ୍ୟାରେଜ୍ ଅଛି, ପଥରର ବ୍ୟାରେଜ୍ ଅଛି ନଦୀ ଉପରେ, ସେଟା ସେ ସମୟର ଆମେ ଦେଖିବା ଓଡ଼ିଶାର ତତ୍କାଳୀନ ଓଡ଼ିଶାର ଏଇଟା ପ୍ରଥମ ପଥରର ବ୍ୟାରେଜ୍ କୁହାଯାଇପାରିବ। ସେଇଠି ଯେଉଁ ଉପାସନା ପୀଠ ବାହାରିଛି ସ୍ତମ୍ଭେଶ୍ୱରୀଙ୍କ, ସେ ହେଉଛି ଓଡ଼ିଶାର ସର୍ବପ୍ରଥମ ଆବିଷ୍କୃତ ଗୋଟେ ଶକ୍ତିପୀଠ ହେଉଛି, ସେ ହେଉଛି ସ୍ତମ୍ଭେଶ୍ୱରୀଙ୍କ ପୀଠ ଯାହା ବାହାରିଥିଲା। ସେମିତି ଏ ବହୁତ ଜିନିଷ ସେ ଜାଗାରେ ପ୍ରାପ୍ତ ହେଉଛି, ଯାହାକି ଓଡ଼ିଶାରେ ପ୍ରଥମ କୁହାଯାଇପାରିବ। ଠିକ୍ ସେମିତି ଆମେ ବେଲଖଣ୍ଡି ଯିବା, ମୋହନଗିରି ଯିବା, କଳାହାଣ୍ଡି ଏବଂ ବଲାଙ୍ଗୀର ସୀମାକୁ ଲାଗିକିରି ଅଛି ଆପଣଙ୍କର ଖର୍ଲିଗଡ଼କୁ ଯିବା।
ଆପଣ ଏପଟେ ଯିବା, ଡୁକ୍ରି ଚଞ୍ଚରା ଗୁଡ଼ହାଣ୍ଡି ଅଞ୍ଚଳକୁ ଯିବା, ତା ସଭ୍ୟତା ବିଷୟରେ ଆମେ ଦେଖିଲା ବେଳକୁ ନିଶ୍ଚିତ ଭାବରେ ବହୁତ ଉଚ୍ଚ ସ୍ତରକୁ ଯାଇଥିଲା। କିନ୍ତୁ ବିଭିନ୍ନ ଐତିହାସିକ କାରଣରୁ ଏହା କ୍ରମେ ଗୋଟେ ପତନ ଆଡ଼କୁ ଗତି କଲା। ଆଉ ଆମେ ଯାହା ଯେଉଁ ସ୍ଥିତିକୁ ଆମେ ଗଲେ ଦେଖୁଥିଲୁ ଯେ ଦେଶ ସ୍ୱାଧୀନ ହେଲା ବେଳକୁ ଯେଉଁ ସ୍ଥିତି ଥିଲା, ସେଟା ଆମେ କହିବା ଅତୀତକୁ ଦେଖିଲା ବେଳେ ଏକ ଅନ୍ଧାରୀ ମୂଲକ ବୋଲି କୁହାଯାଇପାରେ। ଏଇ ସ୍ଥିତିକୁ ଆସିଯାଇଥିଲା ବିଭିନ୍ନ କାରଣରୁ। ତେବେ ଏ 14 ଡିସେମ୍ବର ଆଉ 15 ଡିସେମ୍ବର 1947ରେ ଏକ ଚିନ୍ତା କରାଗଲା ଯେ ଏଇ ଯେଉଁ ଗଡ଼ଜାତମାନଙ୍କର ଓଡ଼ିଶାରେ ମିଶ୍ରଣ କରିବା ପାଇଁ। କିନ୍ତୁ ଏଇ ଯେଉଁ ଗଡ଼ଜାତ ରାଜ୍ୟମାନେ, ସେମାନେ ଚିନ୍ତା କରୁଥିଲେ ନାଇଁ, ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସିରେ ଆମେ ମିଶିବୁ, ଆମେ ଗୋଟେ ନୂଆ ଗୋଟେ କରିବା ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସି। ତେବେ
ସାର୍, ଏହା ବି କୁହାଯାଏ କି ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା ବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେତେବେଳର ଗୃହମନ୍ତ୍ରୀ, ଯେତେ ସବୁ ପ୍ରିନ୍ସଲି ଷ୍ଟେଟ୍ ମାନେ ଗଡ଼ଜାତ ରାଜ୍ୟ ସବୁ ଥିଲା, ସେ ରାଜ୍ୟ ଗୁଡ଼ିକୁ ଯେତେବେଳେ ଇଂରେଜମାନେ ଏମିତି କହିଲେ କି ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ ରହିପାରନ୍ତି ବୋଲି ଯେତେବେଳେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କହିଗଲେ, ତାପରେ ପରେ କଳାହାଣ୍ଡି ଗଡ଼ଜାତ ବି ଗୋଟେ ମନ୍ତ୍ରୀ ପରିଷଦ ଗଠନ କରିଥିଲା, ଗୋଟେ ପରାମର୍ଶଦାତା କମିଟି ଥିଲେ ରାଜାଙ୍କର ସେତେବେଳେ। ଆଉ ସେ ପରାମର୍ଶଦାତା କମିଟିର ପରାମର୍ଶ କ୍ରମେ କୁଆଡ଼େ କଳାହାଣ୍ଡି ଗଡ଼ଜାତକୁ ଦେଶରେ ସାମିଲ କରାଯାଇନଥିଲା ବୋଲି କୁହାଯାଏ। ତେବେ ଆପଣ କ'ଣ ଜାଣିଛନ୍ତି?
ସେ ଭୁଲ ଏଇଟା ଯେ ଦେଶ ସ୍ୱାଧୀନ ହେବା ପୂର୍ବରୁ 1946 ମସିହାରେ ଏଇଟା ତା ନିଜର ଗୋଟେ କାଉନସିଲ୍ ଥିଲା। କାର କଳାହାଣ୍ଡି ଥିଲା, ଖାଲି କଳାହାଣ୍ଡି ନଥିଲା, କଳାହାଣ୍ଡି ଥିଲା, ବଲାଙ୍ଗୀର ଥିଲା, ମୟୂରଭଞ୍ଜରେ ଥିଲା, ମୟୂରଭଞ୍ଜରେ ବି ଥିଲା। ମାନେ କିଛି ଇମ୍ପୋର୍ଟାଣ୍ଟ ଯେଉଁ ଗଡ଼ଜାତମାନଙ୍କର ତାଙ୍କ ନିଜସ୍ୱ ସେମାନେ କାଉନସିଲ୍ ଥିଲା ଏବଂ ସେମାନେ ପରାମର୍ଶ ନେଇକରି ଶାସନ କରୁଥିଲେ। ତେବେ ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ମସିହାରେ ଅଗଷ୍ଟ 15ରେ, ସେତେବେଳେ ଆଉ କୌଣସି ବାଟ ନଥିଲା, ରେଡ଼ିଓରୁ ଯାହା ଶୁଣୁଥିଲେ। ସେତେବେଳେ ନିର୍ଦ୍ଧାର୍ଯ୍ୟ ଭାଗରେ ମାନେ ସଭା, ଗୋଟେ ନୂତନ ଗୋଟେ ସଭା ହେଇଛି, ରିଜଲ୍ୟୁସନ୍ ତିଆରି ହେଇଛି। ତାପରେ ପରେ ଗାନ୍ଧୀ ଚୌକରେ ସଭା ବି ହେଇକିରି ଏହାକୁ welcome କରାହେଇଥିଲା ଯେ ଦେଶ ଯାହା ହଉ ବହୁତ ଦିନ ପରେ ସ୍ୱାଧୀନ ହେଲା ବୋଲି। ତେଣୁକରି ଯାହା କୁହାଯାଏ ସେଟା ନୁହେଁ।
ତେବେ କଳାହାଣ୍ଡି ଗଡ଼ଜାତ ଯେତେବେଳେ ଦେଶରେ ସ୍ୱାଧୀନ ଭାରତରେ ସାମିଲ ହେଲା, ତାର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି। ଆମେ ଆଜି 75 ବର୍ଷ କଳାହାଣ୍ଡିକୁ ପୁରିଲା ବୋଲି ଖୁସି ହେଉଛୁ କିମ୍ବା 75 ବର୍ଷ ପାଇଁ ଆମେ ଗୋଟେ ଉତ୍ସବର ଆୟୋଜନ କରିଛୁ। କିନ୍ତୁ ସେତେବେଳେ ସେ ସମସାମୟିକ ପରିଦୃଶ୍ୟ କ'ଣ ଥିଲା, ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ?
ସିଧାସଳଖ ଭାବରେ ଓଡ଼ିଶା ଭାରତବର୍ଷରେ ଗଡ଼ଜାତମାନେ, ଓଡ଼ିଶାର ଗଡ଼ଜାତମାନେ ଖୁସି, ସେମାନେ ସାମିଲ ହେଇଗଲେ। କିନ୍ତୁ ତାଙ୍କ ଗୋଟେ କଣ୍ଡିସନ୍ ରହିଲା ଯେ ସେମାନେ ଓଡ଼ିଶାରେ ମିଶିବେ ନାହିଁ ଏବଂ ତା ପାଇଁ ଗୋଟେ ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସି ଗୋଟେ ତିଆରି ହେବ। ସେଥିରେ ସେ ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସିର ପ୍ରେସିଡେଣ୍ଟ ଥିଲେ କୋରିଆ ବୋଲିକି ରାଜ୍ୟ ଥିଲା, କୋରିଆ, ଛତିଶଗଡ଼ର କୋରିଆ ରାଜ୍ୟର ରାଜା ଥିଲେ ସଭାପତି। ଏ କଳାହାଣ୍ଡି ରାଜା ଥିଲା ଭାଇସ୍ ପ୍ରେସିଡେଣ୍ଟ, ବଲାଙ୍ଗୀର ଏମିତି ଥିଲେ। So the big team was operating ହେଲା। ସେମାନେ କହୁଛନ୍ତି ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସି କରିବେ। ଏଇଟା ହେଉଛି ଜିନିଷ।
ମାନେ ଦେଶ ଭିତରେ ଆଉ ଗୋଟେ ଦେଶର ପରିକଳ୍ପନା।
ଯେମିତି ଦେଶ ଭିତରେ ଓଡ଼ିଶା ଗୋଟେ ଏକ ପରିକଳ୍ପନା, ଠିକ୍ ସେମିତି ଦେଶ ଭିତରେ ଆଉ ଗୋଟେ ଦେଶ ନୁହେଁ, ଦେଶ ଭିତରେ ଆଉ ଗୋଟେ ରାଜ୍ୟ। ଏମାନେ କେଉଁ ରାଜ୍ୟ ରହିବେ? ଏମାନେ ଓଡ଼ିଶାରେ ରହିବେ କିମ୍ବା ଆଉ ଗୋଟେ କୌଣସି ରାଜ୍ୟ, ଯେମିତି ଛତିଶଗଡ଼ ରହିବେ କି ମଧ୍ୟପ୍ରଦେଶରେ ରହିବେ, ସେମିତି ଏକ ମୁଖ୍ୟ ଜିନିଷ ସେୟା। ତେବେ ସେ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଚିନ୍ତା କଲେ ନା ଏଇଟା ଫିଜିବଲ୍ ହେବ ନାହିଁ, ଏଇଟା ଯଦି ଓଡ଼ିଶାରେ ନ ମିଶିବ। ତେଣୁକରି ଏଇଟା 14 ଡିସେମ୍ବର 1947ରେ, 14 ଆଉ 15 ଏଇଟା ମିଟିଂ ହେଇଥିଲା, କଟକରେ ଥିଲା ଏବଂ ନିଷ୍ପତ୍ତି ହେଲା 14ରେ ଅନ୍ୟ ରାଜାମାନେ ମିଶି ସେମାନେ କରିଦେଲେ। 15ରେ ହେଉଛି last king which side Kalahandi sign କଲା, କିନ୍ତୁ ମୟୂରଭଞ୍ଜ ସାଇନ୍ କରିନଥିଲା। ହେଲା, ମୟୂରଭଞ୍ଜ ପରେ ସାଇନ୍ କଲା ଗୋଟେ ବର୍ଷ ପରେ। ତାପରେ ୟାକୁ 15 ଦିନ ସମୟ ଦିଆଗଲା ସବୁ ରେକର୍ଡ଼ ପତ୍ର ସବୁ ଠିକ୍ କର ବୋଲି। 15 ଦିନ ପରେ, ସେଇଟା ହେଉଛି ଜାନୁଆରୀ 1, 1948ରେ ଏହାକୁ ମିଶାଇ ଦିଆହେଲା। କଳାହାଣ୍ଡି ବଲାଙ୍ଗୀରକୁ ମିଶାଇକିରି ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ। ଖାଲି କଳାହାଣ୍ଡି ବଲାଙ୍ଗୀର ନୁହେଁ, ସମ୍ବଲପୁରର ଏକ ଅଂଶ ମଧ୍ୟ ଧରି ଆଣିଲେ। ଖରିଆରଟା ଏଇଟା ସମ୍ବଲପୁରରେ ପାର୍ଟ ଥିଲା, ତେଣୁକରି ୟାକୁ ଆଣିଲେ, ସୋନପୁରକୁ ଆଣିଲେ, ବଲାଙ୍ଗୀର କଳାହାଣ୍ଡିକୁ ମିଶାଇକିରି ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ କରାଗଲା। ଖାଲି ସେତିକି ନୁହେଁ, ଇଲେକ୍ସନ୍ ଯେଉଁ ହେଲା ସେ ଡୁଆଲ୍ କନଷ୍ଟିଚୁଏନ୍ସି କରାଗଲା ଯେ କଳାହାଣ୍ଡି ବଲାଙ୍ଗୀର ଡୁଆଲ୍ କନଷ୍ଟିଚୁଏନ୍ସି କହିଥିଲା। ପାର୍ଲାମେଣ୍ଟ ବି ଥିଲା, ଆସେମ୍ବଲି ବି ଥିଲା। କିନ୍ତୁ ସେଥିପାଇଁ ସ୍ଥାନୀୟ ଭାବରେ ଏଜିଟେସନ୍ ହେଲା, ଲୋକମାନେ ଏଟା ପ୍ରତିବାଦ କଲେ। ପ୍ରତିବାଦ କଲା ପରେ ଏହା ଫେର ଆଉଥରେ କଳାହାଣ୍ଡି ତାର ନିଜସ୍ୱ ନିଜର ଫେରି ପାଇଲା 1949 ନଭେମ୍ବର 1 ଦିନ।
ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି, ସାହିତ୍ୟ, ସଂସ୍କୃତି ଆଦି ବିଭିନ୍ନ କ୍ଷେତ୍ରରେ ମଧ୍ୟ କଳାହାଣ୍ଡି ସାରା ଦେଶକୁ ରାହା ଦେଖାଏ। କଳାହାଣ୍ଡିର ସାହିତ୍ୟିକ, କଳାହାଣ୍ଡିର ରାଜନେତା, କଳାହାଣ୍ଡିର ସଂସ୍କୃତି, କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ବଜାଶାଲ ସମସ୍ତଙ୍କୁ ଅଭିଭୂତ କରେ। ଦିନ ଥିଲା ଏ ଘୁମୁରା ନୃତ୍ୟରେ, କଳାହାଣ୍ଡିର ବୀରବାଦ୍ୟ ଘୁମୁରା ନୃତ୍ୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ପାଦ ପକାଇ ନାଚିବାକୁ ବାଧ୍ୟ ହୋଇଥିଲେ। ସେଭଳି କଳା, ସଂସ୍କୃତି, ଐତିହ୍ୟର ସମୃଦ୍ଧ ମାଟି କଳାହାଣ୍ଡି। ଆଉ ସେ ବିଷୟରେ ଆମେ ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
କଳାହାଣ୍ଡି ଯେଉଁ ଭୌଗୋଳିକ ଭୂଖଣ୍ଡ ଗୋଟେ ଏମିତି ଏକ ସ୍ଥାନ ଯେ ଏକ ସୀମିତ ଅଞ୍ଚଳରେ ଯେତେ ସଂଖ୍ୟକ ଲୋକନୃତ୍ୟ, ଲୋକକଳା, ଲୋକ ସଙ୍ଗୀତ ରହିଛି, ତାହା କ୍ୱଚିତ୍ ଅନ୍ୟତ୍ର ଦେଖିବାକୁ ମିଳେ। ତେବେ ସ୍ୱାଧୀନତା ପରେ ନିଶ୍ଚିତ ଭାବରେ ସରକାରୀ ପ୍ରୋତ୍ସାହନ କମ୍ ମିଳିଛି, କିନ୍ତୁ ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନମାନଙ୍କର ପ୍ରୋତ୍ସାହନରେ ସେ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି ଏବଂ କଳାହାଣ୍ଡିର ବିଭିନ୍ନ ଯେଉଁ କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ବର୍ତ୍ତମାନ ବିଶ୍ୱରେ ପରିଚିତ ମଧ୍ୟ ହେଇଛି। ଠିକ୍ ସେମିତି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଯଦିଓ ପ୍ରୋତ୍ସାହନର ଅଭାବ ଏବେ ବି ପରିଲକ୍ଷିତ ହୁଏ, ତେବେ ମଧ୍ୟ ଏକ ମିଳିତ ଉଦ୍ୟମରେ ସାହିତ୍ୟ କ୍ଷେତ୍ରରେ କଳାହାଣ୍ଡି ଅଗ୍ରଗତି କରୁଛି। ଏବଂ ଗୋଟେ ଜିନିଷ କୁହାଯାଏ, କଳାହାଣ୍ଡିର ଯଦିଓ ଅର୍ଥନୈତିକ ଦିଗରେ ଦୀର୍ଘ ଦିନ ଧରି ପଛୁଆ ହେଇକି ରହିଥିଲା, କିନ୍ତୁ ସାହିତ୍ୟ କ୍ଷେତ୍ରରେ ପଛୁଆ ନଥିଲା। ଭୁବନେଶ୍ୱର ବେହେରାଠୁ ଆରମ୍ଭ କରି ଉତ୍ତମ ପ୍ରଧାନ ପର୍ଯ୍ୟନ୍ତ, ପରଶୁରାମ ମୁଣ୍ଡ ପର୍ଯ୍ୟନ୍ତ ବହୁ ପ୍ରତିଭା କଳାହାଣ୍ଡିର ରହିଥିଲେ, ଯେଉଁମାନେ କି କଳାହାଣ୍ଡିକୁ ପ୍ରତିଷ୍ଠିତ ମଧ୍ୟ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ମଧ୍ୟ କରିଛନ୍ତି। ଏବଂ ସାମ୍ପ୍ରତିକ କାଳରେ ବର୍ତ୍ତମାନ ଆପଣ କଳ୍ପନା କରିପାରିବେ ନାହିଁ, ମାନେ ଗାଁ ଗାଁରେ ନୂତନ ପିଢ଼ିର ସାହିତ୍ୟିକମାନେ ସୃଷ୍ଟି ହେଉଛନ୍ତି ଏବଂ ନିଶ୍ଚିତ ଭବିଷ୍ୟତ ଉଜ୍ଜଳମୟ ବୋଲି ମୁଁ କହିବି।
କିଛି ସମୟ ପୂର୍ବରୁ କର ସାର୍ କହୁଥିଲେ ଆଜି 75 ବର୍ଷର କଳାହାଣ୍ଡି ସହିତ 100 ବର୍ଷର କଳାହାଣ୍ଡି ସମ୍ପର୍କରେ। ତେବେ କଳାହାଣ୍ଡିର ଯଦି ଆମେ ସମ୍ପୂର୍ଣ୍ଣ ଭାବେ ବିକଶିତ କଳାହାଣ୍ଡିର କଥା ଚିନ୍ତା କରିବା, ତେବେ 100 ବର୍ଷର କଳାହାଣ୍ଡି ଭିତରେ କ'ଣ କ'ଣ ସବୁ ଆବଶ୍ୟକତା ରହିଛି? 100 ବର୍ଷର କଳାହାଣ୍ଡି ବିଷୟରେ ଆମେ ଯେତେବେଳେ ଚିନ୍ତା କରିବା, ତାର ରୂପରେଖ ପ୍ରସ୍ତୁତ କରିବା, କ'ଣ କ'ଣ ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ତାଙ୍କର ମତ ରଖିବାକୁ ମୁଁ କହିବି।
ଗୋଟିଏ ଅଞ୍ଚଳର ବିକାଶ ପାଇଁ ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକତା ରହିଛି ଏବଂ ମୋ ମତରେ କଳାହାଣ୍ଡି ଦୀର୍ଘ ଦିନ ଧରି ପଛରେ ରହିଗଲା, କାରଣ ବୋଧହୁଏ ରାଜନେତାଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିବାରୁ ପଛରେ ରହିଗଲେ। ତେଣୁକରି ସେ ସ୍ୱପ୍ନ ଦେଖିବା, ମୁଁ ଯାହା କୁହନ୍ତି ଭିଜନ, ଚିନ୍ତା କରିବା, ଚିନ୍ତନ କରିବା ଯେ କଳାହାଣ୍ଡି କ'ଣ ହେବ 100 ବର୍ଷ ବେଳକୁ, କ'ଣ ଚିନ୍ତା କ'ଣ ହେବ। ସେ 100 ବର୍ଷ ଚିନ୍ତନରେ ଯେଉଁ ଭିଜନ 100 ଇୟର, ସେଇଟା ହେଉଛି ମୋ ମତରେ କଳାହାଣ୍ଡି ଶିକ୍ଷା କ୍ଷେତ୍ରରେ ଯାହା ଏକଦା ବହୁତ ପଛରେ ଥିଲା, ସେଇ କଳାହାଣ୍ଡି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ହବ୍ ହେବ। କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ବାହାରୁ ମଧ୍ୟ ଏ ଆକର୍ଷିତ କରିବ ଶିକ୍ଷା ହବ୍ଟା। କଳାହାଣ୍ଡିର ଯେଉଁ ପର୍ଯ୍ୟଟନ ସ୍ଥଳୀମାନେ ଅଛି ଅଗଣିତ, କିଛି ନହେଲେ ମୋ ମତରେ ଶତାଧିକ ୱାଟରଫଲ୍ସ ଅଛି, ବିଭିନ୍ନ ଆଉ ଇଏ ଗୁଡ଼ା ଯେଉଁ ପ୍ରକାର ଜିନିଷ ଅଛି, ପର୍ଯ୍ୟଟନ ସ୍ଥଳୀ ଅଛି, ସେଇଟା ମାନେ ଓଡ଼ିଶା ବାହାରେ ଛାଡ଼ି ଦିଅନ୍ତୁ, କେବଳ କଳାହାଣ୍ଡି ବାହାରେ ମଧ୍ୟ ସାଧାରଣ ଲୋକଙ୍କ ଦୃଷ୍ଟିକୁ ଆସିପାରିନାହିଁ। ତେଣୁ ଏହା କେମିତି ଏକ ପର୍ଯ୍ୟଟନ ହବ୍ ମଧ୍ୟ ହେବ। ତୃତୀୟରେ ହେବ କମ୍ୟୁନିକେସନ୍ ନେଟୱାର୍କ, ଯେ କଳାହାଣ୍ଡିର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳକୁ ରେଳ ଯୋଗାଯୋଗ ସହିତ ରାସ୍ତା ଯୋଗାଯୋଗ ମଧ୍ୟ କେମିତି ବିକଶିତ ହୋଇପାରିବ, ଟେଲି ଯୋଗାଯୋଗ କେମିତି ଭାବରେ ମଧ୍ୟ ଉପଯୁକ୍ତ ଭାବରେ ହୋଇପାରିବ, ସେଥିପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ଏହା ବ୍ୟତୀତ ଯେଉଁ କୃଷି ବିକାଶ ଯେଉଁ କହୁଛେ, ଶିଳ୍ପ ଏବଂ କୃଷି କଥା କହୁଛେ, କୃଷି ବିକାଶ ପାଇଁ ଯେଉଁ ଜଳସେଚନର ଯେଉଁ ପ୍ରାବଧାନ ଅଛି, ତାକୁ କେମିତି ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଦୃଷ୍ଟି ଦେବାକୁ ହେବ। ଏବଂ ମୁଁ ଆଶା ଭାବୁଛି, କଳାହାଣ୍ଡି ତ ବର୍ତ୍ତମାନ ଧାନରେ ଓଡ଼ିଶାରେ 2 ନମ୍ବର ଜିଲ୍ଲା, କପାରେ ଚାଷରେ ଓଡ଼ିଶାରେ 1 ନମ୍ବର ଜିଲ୍ଲା ଏବଂ ଯେଉଁ ଆପଣଙ୍କର ଶସ୍ୟ ଜାତୀୟ ଫସଲରେ ମଧ୍ୟ 1 ନମ୍ବର ଜିଲ୍ଲାରେ ଅଛି। ସେଇଟା ଗୋଟେ ଦିନରେ ହେଇନାହିଁ, ଦୀର୍ଘ ଉଦ୍ୟମ ଫଳରେ ବର୍ତ୍ତମାନ କଳାହାଣ୍ଡି ଏଇ ସ୍ତରକୁ ଆସିଛି। ଏବଂ ମୁଁ ଆଶା କରିବି ଯେ ଧାନ ଚାଷ ଏବଂ ଅନ୍ୟାନ୍ୟ ଚାଷରେ କେମିତି କଳାହାଣ୍ଡି ବର୍ତ୍ତମାନ ତ 1 ନମ୍ବର ଅଛି ଓଡ଼ିଶାରେ, ଭାରତବର୍ଷର ଅନ୍ୟତମ ଏକ ଅଗ୍ରଣୀ ରାଜ୍ୟ କେମିତି ହେଇପାରିବ କୃଷିରେ, ସେଇ ଦିନ ଦେଖିବାକୁ ମୁଁ ଚାହୁଁଛି।
ଆମ ସହିତ ଅତିଥି ଥିଲେ ବରିଷ୍ଠ ଲେଖକ, ଗବେଷକ, ସାମ୍ବାଦିକ ଉମାଶଙ୍କର କର ଆଜ୍ଞା। ସେ 75 ବର୍ଷର କଳାହାଣ୍ଡି ବିଷୟରେ ଅନେକ କିଛି ତଥ୍ୟ ସତ୍ୟ ଉପସ୍ଥାପନ କଲେ। ଆପଣମାନଙ୍କୁ କଳାହାଣ୍ଡି ବିଷୟରେ ଏହା ଅଧିକରୁ ଅଧିକ ଜାଣିବାକୁ ସୁଯୋଗ ଦେବ। ତେବେ କର ସାର୍ଙ୍କର ଯେଉଁ ଭିଜନ 100 ବର୍ଷର କଳାହାଣ୍ଡିକୁ ନେଇ ରହିଛି, ସ୍ୱପ୍ନ ଦେଖିବାର ଅଭିଳାଷା ବିଷୟରେ ସେ ଚେତେଇ ଦେଇଛନ୍ତି କଳାହାଣ୍ଡି ଜିଲ୍ଲାବାସୀଙ୍କୁ। ଏହା ହୁଏତ କଳାହାଣ୍ଡି ଜିଲ୍ଲାବାସୀ ହୁଏତ ମନେ ରଖିବେ, ସ୍ୱପ୍ନ ଦେଖିବେ ଆଗାମୀ 100 ବର୍ଷର ସ୍ୱୟଂ ସମ୍ପୂର୍ଣ୍ଣ ବିକଶିତ କଳାହାଣ୍ଡିର। ଏହି ଆଶା, ଏହି ଆକାଂକ୍ଷା ନେଇ କଳାହାଣ୍ଡିରୁ ସୁଶୀଲ କୁମାର ବାଗ, ଓଡ଼ିଶା ଭାସ୍କର ଲାଇଭ୍।